ଖବରକୁ ଆସିବା, ମମତାଙ୍କ ପରେ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବଢ଼ିଲା ସସ୍ପେନ୍ସ। ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଜଗନ୍ନାଥ। କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା? ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି। ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ସେଥିପାଇଁ ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ, ଯିଏକି ସାଧାରଣ ନିର୍ବାଚନରେ କମ୍ ଭୋଟ ବ୍ୟବଧାନ ଥିଲା, ପରାସ୍ତ ହୋଇଥିଲେ। ବର୍ତ୍ତମାନ ଯେତେବେଳେ ମମତା ମହାନ୍ତ ପ୍ରଥମେ ବିଜେପିରୁ ପ୍ରାର୍ଥୀ ହିସାବରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନଙ୍କର ନାମାଙ୍କନ ପତ୍ର ତାର କିଛି ଘଣ୍ଟା ପରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। ୟାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ପ୍ରଶ୍ନ ୟାକୁ ନେଇ କି କ'ଣ ପାଇଁ ଏମିତି ଆଶଙ୍କା ଯେ ମମତାଙ୍କ ନାମାଙ୍କନ ପତ୍ରରେ କିଛି ତ୍ରୁଟି ରହିଥାଇପାରେ କି, କିମ୍ବା ତାଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଯାଇପାରେ କି, ଇଏ ଆଶଙ୍କା ହୁଏତ ସାମ୍ନାକୁ ଆସିଥାଇପାରେ, ଯାହାଫଳରେ ଜଗନ୍ନାଥ ପ୍ରଧାନଙ୍କୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଛି ଦଳ। ଏବଂ ଅନ୍ୟପକ୍ଷରେ 10 ବିଜେପି ବିଧାୟକ ଅଛନ୍ତି ପ୍ରସ୍ତାବକ। ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ଜଗନ୍ନାଥ। କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା, କ'ଣ ସେ ସବୁ କଣ୍ଡିସନ ଥାଇପାରେ, ତାକୁ ନେଇକି ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା। ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି। ଯେମିତି ଭାବରେ ବର୍ତ୍ତମାନ ରାଜନୀତି ଏବଂ ଅନ୍ୟପକ୍ଷରେ ରାଜ୍ୟସଭାର ଯଦି ଗଣିତ କଥା ଦେଖିବା, ରାଜ୍ୟସଭାରେ ଯେଉଁ ଗୋଟିଏ ଆସନ ଫାଙ୍କା ପଡ଼ିଛି ତାହା ମମତା ମହାନ୍ତଙ୍କ ଇସ୍ତଫା ଦେବା ପରେ ଫାଙ୍କା ପଡ଼ିଛି ଏବଂ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ, ବିଜେଡି ଛାଡ଼ିଲେ, ତାପରେ ସେ ବିଜେପିରେ ଯୋଗ ଦେଲେ। ସେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା, ବିଜେପିର ରାଜ୍ୟ ସଭାପତିଙ୍କ ନାଁ ବି ଚର୍ଚ୍ଚାକୁ ସାମ୍ନାକୁ ଆସିଲା। ଯେଉଁ 3-4 ଜଣ ବ୍ୟକ୍ତିତ୍ୱଙ୍କ ନାଁ ବିଷୟରେ ଚର୍ଚ୍ଚା ହେଉଥିଲା ରାଜ୍ୟସଭା ପ୍ରାର୍ଥୀ ହିସାବରେ ତାଙ୍କୁ ହୁଏତ ଦଳ ସାମ୍ନାକୁ ଆଣିପାରେ, ତା ଭିତରେ ନିଜେ ମମତା ମହାନ୍ତ ମଧ୍ୟ ଥିଲେ। ଚର୍ଚ୍ଚା ଭିତରେ ମମତା ମହାନ୍ତ ସେତେବେଳେ ପ୍ରତିକ୍ରିୟା ରଖିଥିଲେ କି ଦଳ ତାଙ୍କୁ ଯେଉଁ କାମ କରିବାକୁ କହିବ, ଯେଉଁ ଦାୟିତ୍ୱ ଦେବ, ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏବଂ ଯେତେବେଳେ ତାଙ୍କ ନାଁକୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଛି ଦଳ, ତାଙ୍କ ନାଁ ଘୋଷଣା କରାଯାଇଥିଲା, ମମତା ସକାଳେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ, ସହପ୍ରଭାରୀ ଉପସ୍ଥିତ ଥିଲେ, ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ମମତା ମହାନ୍ତ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, 2 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାର କିଛି ଘଣ୍ଟା ପରେ ଅପରାହ୍ନରେ ଦେଖିବାକୁ ମିଳିଲା ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କଲେ, ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ଜଗନ୍ନାଥ ପ୍ରଧାନ। ଏବଂ ଜଗନ୍ନାଥ ପ୍ରଧାନଙ୍କର ଯେ ପ୍ରସ୍ତାବକ ରହିଲେ ସେ ରହିଲେ 10 ଜଣ ବିଜେପି ବିଧାୟକ। କ'ଣ ପାଇଁ ଜଗନ୍ନାଥ ପ୍ରଧାନ ସେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ? କୌଣସି ତ୍ରୁଟିର ଆଶଙ୍କା କରାଯାଉଛି କି? ମମତା ମହାନ୍ତଙ୍କର ଯେଉଁ ନାମାଙ୍କନ ପତ୍ର ରହିଲା ସେଥିରେ କୌଣସି ତ୍ରୁଟିର ଆଶଙ୍କା କରାଯାଉଛି କି? ଏକଥା ବି ଚର୍ଚ୍ଚା ହେଉଛି କି ହୁଏତ ତାକୁ ଡମି କ୍ୟାଣ୍ଡିଡେଟ୍ ହିସାବରେ, ବିକଳ୍ପ ପ୍ରାର୍ଥୀ ହିସାବରେ ଦଳ ସାମ୍ନାକୁ ଆଣିପାରେ। ଯଦି ମମତାଙ୍କ ପ୍ରାର୍ଥୀପତ୍ରରେ କିମ୍ବା ଯଦି ମମତାଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥାଇପାରେ, ତାହେଲେ ହୁଏତ ମମତା ମହାନ୍ତ କୌଣସି ଚ୍ୟାଲେଞ୍ଜର ଆଶଙ୍କା କରି ସେମିତି କିଛି ଷ୍ଟ୍ରାଟେଜି କରାଯାଇଥାଇପାରେ ଦଳ ପକ୍ଷରୁ। ସେ କେସ୍ରେ ଜଗନ୍ନାଥ ପ୍ରଧାନ ଆଗକୁ ଯାଇପାରନ୍ତି। ଏବଂ ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନ ଯଦି ସେମିତି କୌଣସି ତ୍ରୁଟି ନ ରହିଲା, ତାହେଲେ ଜଗନ୍ନାଥ ପ୍ରଧାନ ମେ ବି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି। ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରାଜନୀତିରେ ଏବଂ ଜଗନ୍ନାଥକୁ ହୁଏତ ସେଥିପାଇଁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି ବୋଲି ପ୍ରଶ୍ନ ସମସ୍ତଙ୍କ ମନରେ। ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ ଏବଂ ଜଗନ୍ନାଥ ପ୍ରଧାନ ଏଥର କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଆଜି ହଠାତ୍ ତାଙ୍କୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାର ଦେଖିବାକୁ ମିଳିଲା, ତାଙ୍କୁ ନେଇକି ବହୁତ ଗୁଡ଼ିଏ ସସ୍ପେନ୍ସ ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ପାଇଁ ଏ ଜଗନ୍ନାଥ ପ୍ରଧାନଙ୍କୁ ଦ୍ୱିତୀୟ ନମ୍ବରରେ, ମାନେ ଯେମିତି ଭାବରେ ଆମେ କହୁଛେ ସକାଳୁ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କଲେ, ତାପରେ ଅପରାହ୍ନରେ ଜଗନ୍ନାଥ ପ୍ରଧାନ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ। ପ୍ରଶ୍ନ ସେଥିପାଇଁ ସାମ୍ନାକୁ ଆସିଲା, ସସ୍ପେନ୍ସ ସେଥିପାଇଁ ସାମ୍ନାକୁ ଆସିଲା କି ମମତାଙ୍କ ପରେ ଜଗନ୍ନାଥ ପ୍ରଧାନ କାହିଁକି ନାମାଙ୍କନ ପତ୍ର ଦାଖଲ କଲେ? କ'ଣ ସେସବୁ କାରଣ ହୋଇଥାଇପାରେ ଯେ ମମତା ମହାନ୍ତଙ୍କ ପ୍ରାର୍ଥୀତ୍ୱକୁ ନେଇ କିମ୍ବା ମମତା ମହାନ୍ତଙ୍କ ନାମାଙ୍କନ ପତ୍ର ଦାଖଲକୁ ନେଇ ଆଶଙ୍କା କ'ଣ ରହୁଛି ଦଳର? ଏବଂ ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି। ଜଗନ୍ନାଥ ପ୍ରଧାନ ସ୍ୱାଧୀନ ଭାବରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁଠିକି ମମତା ମହାନ୍ତଙ୍କ ନାଁ ଘୋଷଣା କରାଯାଇଥିଲା ଦଳ ତରଫରୁ, ହାଇକମାଣ୍ଡଙ୍କ ତରଫରୁ ନିଷ୍ପତ୍ତି ହୋଇଥିଲା ତାଙ୍କୁ ଏବଂ କେନ୍ଦ୍ର ନେତୃତ୍ୱଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ମମତା ମହାନ୍ତଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିବାକୁ। ମମତା ମହାନ୍ତ ଯେତେବେଳେ 2 ସେଟ୍ ପ୍ରାର୍ଥୀପତ୍ର ସକାଳେ ନିଜର ଦାଖଲ କରିସାରିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଲେ, ସହପ୍ରଭାରୀ ଉପସ୍ଥିତ ରହିଲେ, ବିଜେପି ସଭାପତି ମଧ୍ୟ ଉପସ୍ଥିତ ରହିଲେ, ରାଜ୍ୟ ବିଜେପି ସଭାପତି। ଏବଂ ଅନ୍ୟପକ୍ଷରେ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ ମମତା ମହାନ୍ତ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଅପରାହ୍ନରେ କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିଲା, ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜଗନ୍ନାଥ ପ୍ରଧାନ କଥା ଯଦି କହିବା, ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ ଏବଂ ସେ ଅଳ୍ପ ଭୋଟ ବ୍ୟବଧାନରେ ଏଥର ପରାସ୍ତ ହୋଇଛନ୍ତି।
ତା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ସଦସ୍ୟ ହିସାବରେ କିମ୍ବା ରାଜ୍ୟସଭା ପ୍ରାର୍ଥୀ ପାଇଁ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଚର୍ଚ୍ଚା ତାକୁ ନେଇ ଆରମ୍ଭ ହୋଇଯାଇଛି। ଗୋଟିଏ ଦିନରେ ବିଜେପି ତରଫରୁ ପ୍ରଥମେ ମମତା ମହାନ୍ତ ଏବଂ ତା ପରବର୍ତ୍ତୀ ସମୟରେ ସ୍ୱାଧୀନ ହିସାବରେ, ତା ପୁଣି ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, 10 ଜଣ ବିଧାୟକଙ୍କ ପ୍ରସ୍ତାବକ ହେବାରେ ଜଗନ୍ନାଥ ପ୍ରଧାନ ନିଜ ପ୍ରାର୍ଥୀପତ୍ର ଦାଖଲ କରିବା, ଏହାକୁ ଚର୍ଚ୍ଚା ସାମ୍ନାକୁ ବର୍ତ୍ତମାନ ଆସୁଛି କି କ'ଣ ପାଇଁ ଏମିତି ଆଶଙ୍କା, କ'ଣ ସେସବୁ କାରଣ ହୋଇଥାଇପାରେ କି ଯେଉଁ ଦୃଷ୍ଟିରୁ ବିଜେପି ହୁଏତ ଚିନ୍ତା କରିଛି ଯଦି ମମତା ମହାନ୍ତଙ୍କ କ୍ଷେତ୍ରରେ କୌଣସି ଅସୁବିଧା ହେଲା କିମ୍ବା ଯଦି ତାଙ୍କର ନାମାଙ୍କନ ପତ୍ର ଖାରଜ ହେବାର ବି ଚାନ୍ସ ରହୁଛି କିମ୍ବା ସେମିତି କିଛି ବି ଆଶଙ୍କା ରହୁଛି, ସେ କେସ୍ରେ ଜଗନ୍ନାଥ ପ୍ରଧାନଙ୍କୁ ଆଗକୁ ନିଆଯାଇପାରେ। ଏସବୁ ଭିତରେ ପ୍ରତିକ୍ରିୟା ମଧ୍ୟ ଆମକୁ ମିଳିଛି, ଶୁଣିନେବା।
ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ, ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ, ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ରାଜ୍ୟସଭା ପ୍ରାର୍ଥୀ ପାଇଁ ସେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଆମେ ଯେତେବେଳେ କାରଣ ନେଇକି ଆଲୋଚନା କରୁଛେ, ଗୋଟିଏ ଦିନରେ ଦୁଇ ଦୁଇ ଜଣ ଆମେ ନାମାଙ୍କନ ପତ୍ର ଦାଖଲ କରିବାର ନଜରକୁ ଆସିଲା। ପ୍ରଥମେ ସକାଳ ଓଳି ମମତା ମହାନ୍ତ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଅପରାହ୍ନରେ 10 ଜଣ ପ୍ରସ୍ତାବକଙ୍କ ସହିତ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କଲେ। କ'ଣ ୟା ପଛର କାରଣ ହୋଇଥାଇପାରେ? ତେବେ ଜଗନ୍ନାଥକୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି ନାହିଁ ସେ ନେଇକି ଯେଉଁ ଆଶଙ୍କା ରହିଛି, ତା ଭିତରେ ଆମ ସହଯୋଗୀ ମଧ୍ୟ ଅଜେଶ ଆମ ସହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ମମତା ମହନ୍ତ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ, ସହପ୍ରଭାରୀ ଉପସ୍ଥିତ ଥିଲେ, ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଗହଣରେ ମମତା ମହାନ୍ତ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଜଗନ୍ନାଥ ପ୍ରଧାନ ଅପରାହ୍ନରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେତେବେଳେ ତାଙ୍କ ସହିତ 10 ଜଣ ବିଜେପି ପ୍ରସ୍ତାବକ ରହିଥିଲେ। ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମମତାଙ୍କ ପରେ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ସନ୍ଦେହ ସାମ୍ନାକୁ ଆସିଛି ଏବଂ କାହିଁକି ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଲେ ମମତା ମହାନ୍ତଙ୍କ ପରେ, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ରାଜନୀତିରେ। କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ କରିବାକୁ ପଡ଼ିଲା, କ'ଣ ସେମିତି ପରିସ୍ଥିତି ସୃଷ୍ଟି ହୋଇପାରେ ଯାହାକୁ ଆଶଙ୍କା କରାଯାଉଛି କିମ୍ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଶଙ୍କା କରୁଛନ୍ତି, ଯେମିତିକି ମମତା ମହାନ୍ତଙ୍କର ନାମାଙ୍କନରେ କୌଣସି ତ୍ରୁଟି ରହିଥାଇପାରେ ବୋଲି ଆଶଙ୍କା କରାଯାଉଛି କି? ବିକଳ୍ପ ପ୍ରାର୍ଥୀ ହିସାବରେ କିମ୍ବା ଡମି କ୍ୟାଣ୍ଡିଡେଟ୍ ହିସାବରେ ଜଗନ୍ନାଥ ପ୍ରଧାନଙ୍କୁ ସାମ୍ନାକୁ ଅଣାଯାଇଥାଇପାରେ କି? ଏସବୁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା। କାହିଁକି ଜଗନ୍ନାଥ ନାମାଙ୍କନ ପତ୍ର ଦାଖଲ କଲେ, କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ଏମିତି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିଲା, ଯିଏକି ବିଧାୟକ ପ୍ରାର୍ଥୀ ହିସାବରେ ସାଧାରଣ ନିର୍ବାଚନରେ ଠିଆ ହୋଇଥିଲେ, କିନ୍ତୁ ସେତେବେଳେ ଅଳ୍ପ ଭୋଟ ବ୍ୟବଧାନରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ସେସବୁ ଯେତେବେଳେ କାରଣ ନେଇକି ଆମେ ଅନୁସନ୍ଧାନ କରୁଛେ, କାରଣ ନେଇକି ଚର୍ଚ୍ଚା କରୁଛେ, ସହଯୋଗୀ ଅଜେଶ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ସେ ଚର୍ଚ୍ଚା ଭିତରେ ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ସକାଳ ଓଳି ମମତା ମହାନ୍ତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଅପରାହ୍ନରେ ଜଗନ୍ନାଥ ପ୍ରଧାନ ଯାଇକି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କ'ଣ ପାଇଁ ଆବଶ୍ୟକତା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନାମାଙ୍କନର ଆଜି ଶେଷ ତାରିଖ ଥିଲା, ସେ ସମୟରେ ଯେତେବେଳେ ଆଜି ଦେଖିବେ ପୂର୍ବାହ୍ନରେ ଯେ କି ଦଳୀୟ ଟିକେଟରେ ମଧ୍ୟ ମମତା ମହନ୍ତ ନାମାଙ୍କନ ଭରିଥିଲେ, କାରଣ ଗତକାଲି ତାଙ୍କ ନାଁକୁ ହିଁ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ମୋହର ମାରିଥିଲା, ତାଙ୍କ ନାଁ ଘୋଷଣା ହୋଇଥିଲା। ଆଜି ଦେଖିବେ ପୂର୍ବାହ୍ନରେ ଦଳୀୟ ଟିକେଟ ନେଇ ସେ ମଧ୍ୟ ବିଧାନସଭାରେ ପହଞ୍ଚିଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ସେ ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ଦେଖିବେ, ନାମାଙ୍କନ ପତ୍ର ଦାଖଲ ସମୟରେ ତାଙ୍କର ମଧ୍ୟ ପ୍ରସ୍ତାବକ ମଧ୍ୟ ରହିଥିଲେ, ସମର୍ଥକ ମଧ୍ୟ ରହିଥିଲେ ଏବଂ ସେଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ, ପ୍ରଭାରୀ, ରାଜ୍ୟ ପ୍ରଭାରୀ, ରାଜ୍ୟ ସହପ୍ରଭାରୀ, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ସମସ୍ତ ଦଳୀୟ ନେତାଙ୍କ ଉପସ୍ଥିତିରେ ହିଁ ମମତା ମହନ୍ତ ନାମାଙ୍କନ ଭରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ବଡ଼ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଆଜି 3ଟା ସମୟ ଥିଲା, ଶେଷ ସମୟ ଥିଲା, ନାମାଙ୍କନର ଶେଷ ଦିନ, ଶେଷ ସମୟ 3ଟା ଥିଲା, ତା ପୂର୍ବରୁ ଦେଖିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯିଏକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳର ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ନାମାଙ୍କନ ଭରିଥିଲେ। ତାଙ୍କ ପାଖରେ ଦେଖିବେ ବିଜେପିର 10 ପ୍ରସ୍ତାବକ ମଧ୍ୟ ଥିଲେ। ଆପଣ ଦେଖିବେ ମହାକାଳପଡ଼ା ବିଧାୟକ ମଧ୍ୟ ରହିଥିଲେ, ଅନ୍ୟ ଦେଖିବେ 10 ପ୍ରସ୍ତାବକ ମଧ୍ୟ ରହିଥିଲେ। ତାଙ୍କ ଉପସ୍ଥିତିରେ ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ।
ତେଣୁ ଗୋଟେ ବଡ଼ କଥା ଯେ ନାମାଙ୍କନ ଭରିଲେ ଦୁଇ ନେତା ବିଜେପିର, ଅର୍ଥାତ୍ ଦେଖିବେ ଦଳୀୟ ଟିକେଟରେ ଭରିଲେ ମମତା ମହନ୍ତ, ସ୍ୱାଧୀନ ଭାବେ ନାମାଙ୍କନ ଭରିଲେ ଜଗନ୍ନାଥ ପ୍ରଧାନ। ତେବେ କାହିଁକି ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଲେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଗୋଟେ ବଡ଼ ଟୁଇଷ୍ଟ ମଧ୍ୟ ଆସିଛି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଦେଖିବେ ଯେତେବେଳେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯଦି କୌଣସି ନାମାଙ୍କନ ପତ୍ରରେ କୌଣସି ଭୁଲ ଭଟକା ଥାଏ, କୌଣସି ତ୍ରୁଟି ରହିଥାଏ, ନାମାଙ୍କନ ମଧ୍ୟ ନାକଚ ହେବାର ମଧ୍ୟ ସମ୍ଭାବନା ରହିଛି। ଦଳୀୟ ଟିକେଟରୁ ନାମାଙ୍କନ ଭରିଥିଲେ ବି ନାକଚ ହେବାର ମଧ୍ୟ ସମ୍ଭାବନା ରହିଛି ଯଦି କୌଣସି ତ୍ରୁଟି ଦେଖାଯାଇଥାଏ। ଆଜି ଦେଖିବେ ମମତା ମହନ୍ତ ମଧ୍ୟ ଦୁଇ ସେଟ୍ ନାମାଙ୍କନ ଭରିଲେ, ପ୍ରସ୍ତାବକ ମଧ୍ୟ ଥିଲେ, ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି। କିନ୍ତୁ ଯଦି କୌଣସି ତ୍ରୁଟି ଦେଖାଯାଉଛି ତାହେଲେ ଯଦି ନାମାଙ୍କନ ନାକଚ ହେଉଛି, ଡମି କ୍ୟାଣ୍ଡିଡେଟ୍ ଭାବେ ଦେଖିବେ କୁହାଯାଉଛି ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦଳ ଏଠି ସେଠି ମଧ୍ୟ ପ୍ରୋଜେକ୍ଟ କରାଯାଇଛି। ଅର୍ଥାତ୍ ନାମାଙ୍କନ ଭରିଛନ୍ତି ଜଗନ୍ନାଥ ପ୍ରଧାନ, ପ୍ରସ୍ତାବକ ଥିଲେ ମଧ୍ୟ ବିଜେପିର ବିଧାୟକମାନେ ମଧ୍ୟ ପ୍ରସ୍ତାବକ ଥିଲେ, କୁହାଯାଉଛି ବିଜେପିର ଡମି କ୍ୟାଣ୍ଡିଡେଟ୍ ବୋଲି ମଧ୍ୟ କୁହାଯାଉଛି ଜଗନ୍ନାଥ ପ୍ରଧାନଙ୍କୁ। ଯଦି କୌଣସି ପରିସ୍ଥିତିରେ କୌଣସି ତ୍ରୁଟି ଆସୁଛି, ନାମାଙ୍କନ ନାକଚ ହେଉଛି, ତାହେଲେ ଜଗନ୍ନାଥ ପ୍ରଧାନଙ୍କ ନାମାଙ୍କନ ପତ୍ର ମଧ୍ୟ କାୟମ ରହିବ, ସେ ମଧ୍ୟ ରାଜ୍ୟସଭା ନିର୍ବାଚନ ମଧ୍ୟ ଲଢ଼ିବେ। ସେ ସମୟରେ ନିର୍ବାଚନ ଆବଶ୍ୟକ ପଡ଼ିବ ଏବଂ ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ମଧ୍ୟ ସମର୍ଥନ ଦେବେ। ଏହା କୁହାଯାଉଛି ଗୋଟେ ରଣନୀତି ବୋଲି ମଧ୍ୟ କୁହାଯାଉଛି, କାରଣ ପୂର୍ବରୁ ମଧ୍ୟ ଦେଖାଯାଉଛି ନିର୍ବାଚନ ସମୟରେ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଥାଏ, ଯାହାକି ରାଜନୈତିକ ସମୀକ୍ଷକ ଯେଉଁମାନେ କହୁଛନ୍ତି, ଦଳର ନେତା ମଧ୍ୟ ବିଜେପିର ନେତା କିଛି ସମୟ ପୂର୍ବରୁ ଦଳର ବିଧାୟକ ପୂର୍ଣ୍ଣ ସେଠୀ ମଧ୍ୟ ସମାନ କଥା ମଧ୍ୟ କହିଛନ୍ତି। ଅର୍ଥାତ୍ ଯେତେବେଳେ ରହିଛି ନାମାଙ୍କନର ଶେଷ ତାରିଖ ମଧ୍ୟ ରହିଛି, କାରଣ 3 ତାରିଖରେ ନିର୍ବାଚନ ରହିଛି, ଆଜି ନାମାଙ୍କନର ଶେଷ ତାରିଖ, ତାପରେ ଯାଞ୍ଚ ହେବ, ପ୍ରତ୍ୟାହାର ପାଇଁ ମଧ୍ୟ ଶେଷ ସମୟ ମଧ୍ୟ ରହିଛି। ତା ପୂର୍ବରୁ ମଧ୍ୟ ମମତା ମହନ୍ତ ମଧ୍ୟ ଯଦି ସେଭଳି ଦରକାର ପଡ଼େ ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବେ। ଯଦି ନାମାଙ୍କନ ପତ୍ର କୌଣସି ତ୍ରୁଟି ରହୁଛି ତାହେଲେ ଜଗନ୍ନାଥ ପ୍ରଧାନଙ୍କ ନାମାଙ୍କନ ପତ୍ର ମଧ୍ୟ କାୟମ ରହିବ। ଯଦି ସେଭଳି ଦେଖିବେ ମମତା ମହନ୍ତଙ୍କର ଠିକ୍ଠାକ୍ ରହୁଛି ତାହେଲେ ଜଗନ୍ନାଥ ପ୍ରଧାନ ଦେଖିବେ ନାମାଙ୍କନ ପତ୍ରକୁ ମଧ୍ୟ ୱିଡ୍ର ମଧ୍ୟ କରିନେବେ। ଏହା ରହୁଛି ବ୍ୟବସ୍ଥା। ଯେହେତୁ ଆପଣ ଦେଖନ୍ତୁ 3 ତାରିଖ ନିର୍ବାଚନ ରହିଛି, ବିଜେଡି କିମ୍ବା କଂଗ୍ରେସ ପ୍ରାର୍ଥୀ ଦେଇନାହାନ୍ତି, ସଂଖ୍ୟା ଯେହେତୁ ପାଖରେ ନାହିଁ, ସଂଖ୍ୟା ଖେଳରେ ଯେହେତୁ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ। ତେଣୁ ସେଇ କ୍ରମରେ ଦଳୀୟ ପ୍ରାର୍ଥୀ ଭାବେ।
ନିହାତି, ଏବଂ ତାକୁ ନେଇକି ଏହା ବିଜେପିର ହୁଏତ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ମମତା ମହାନ୍ତ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କଲେ, ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ହିସାବରେ ପ୍ରାର୍ଥୀପତ୍ର ଦାଖଲ କଲେ। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।